ବହୁତ ସାରା ଲୋକମାନଙ୍କର କିମ୍ବା ବହୁତ ସାରା କ'ଣ ୟଙ୍ଗ ପିଲାମାନଙ୍କର ଆମେ କହିପାରିବା, ସେମାନେ ତାଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଆସେ ଯେ ଆମ ଲାଇଫ୍ରେ ଟଙ୍କା କେତେ ଇନକମ୍ କରିବା, ଟଙ୍କାର କେତେ ଦରକାର ଆମକୁ ଲାଇଫ୍ରେ। ଏ ତ ସବୁ ଆମେ କ୍ୱେଶ୍ଚନ୍ ପଚାରିଦେଉ, ଫାଷ୍ଟରୁ ହିଁ ପଚାରି ଦେଉଛୁ ଯେ ଆମକୁ ଟଙ୍କା କେତେ ଦରକାର। ଆରେ, ଏହି ଯେଉଁ କ୍ୱେଶ୍ଚନ୍ ଅଛି, ଏହି କ୍ୱେଶ୍ଚନ୍ ପଚାରିବା ଆଗରୁ ଆମକୁ ଜାଣିବା ଦରକାର ଯେ ଆମେ ଟଙ୍କାରେ କ'ଣ କରିପାରିବୁ। ଟଙ୍କାରେ ଆମେ କ'ଣ ସବୁକିଛି ତ କରିପାରିବାନି। ଟଙ୍କାରେ ଆମେ କିଛି ଜିନିଷ କିଣିପାରିବା। ଟଙ୍କାରୁ କ'ଣ ଆମେ କିଛି ଜିନିଷ କିଣିପାରିବା। ଆଉ ଯଦି ଆମକୁ ସେ ଟଙ୍କା କେତେ ଦରକାର ତାହା କ୍ୱେଶ୍ଚନ୍ କରିବା ଆଗରୁ ଆମେ ଆଗ ଜାଣିବା ଦରକାର ଯେ ଆମକୁ କେଉଁ କେଉଁ ଜିନିଷ ଦରକାର। ତ ଆମକୁ ଜଣାପଡ଼ିଯିବ ଯେ ଆମକୁ ଟଙ୍କା କେତେ ଦରକାର। ହଁ ନା? ତ ଆମେ ଆକ୍ଚୁଆଲି କ'ଣ ଆମକୁ ଜୀବନରେ କ'ଣ କ'ଣ ଜିନିଷ ଦରକାର, ତାହା ହିଁ ଆମକୁ ଜଣା ନାହିଁ। ସେ ଆୱାରନେସ୍ ଆମ ପାଖରେ ନାହିଁ। ଆଉ ଆମେ କ'ଣ କେତେ ଟଙ୍କା ଆମକୁ ଦରକାର ତାହା କ୍ୱେଶ୍ଚନ୍ କରୁଛୁ। ଏ ମୂର୍ଖାମିର କ୍ୱେଶ୍ଚନ୍ କରୁଛୁ ନା? ଆରେ, ଆକ୍ଚୁଆଲି ଆମ ଲାଇଫ୍ରେ ଆମେ କ'ଣ କ'ଣ ଜିନିଷ ଦରକାର ଆମେ ତ ଜାଣିନୁ। ଆମେ ଜିନିଷକୁ ଆମକୁ କ'ଣ ଜୀବନକୁ ଭଲ ଉଚ୍ଚା କରିବା ପାଇଁ ଆମକୁ କ'ଣ କ'ଣ ଜିନିଷ ଦରକାର, ତା ବିଷୟରେ ଆୱାରନେସ୍ ଆମର ନାହିଁ, ସେଲ୍ଫ ଆୱାରନେସ୍। ଆଉ ଆମେ କ'ଣ ତାର ନେକ୍ସଟ ଷ୍ଟେଜ୍ ପଳେଇଛୁ ଯେ ଆମକୁ ଟଙ୍କା କେତେ ଇନକମ୍ କରିବା ଦରକାର। ଆରେ, ଫାଷ୍ଟ ଆମକୁ କେଉଁ କେଉଁ ଜିନିଷ କିଣିବା ପାଇଁ ଦରକାର ଯଦି ଆମେ ଜାଣିଗଲେ, ତାହେଲେ ଆମକୁ ଜଣାପଡ଼ିଯିବ ଯେ ଆମକୁ ଟଙ୍କା କେତେ ଇନକମ୍ କରିବା ଦରକାର। ଆଉ ସେ ଆମେ ଜାଣିନୁ ଆମେ ଲାଇଫ୍ରେ ଟଙ୍କା କେତେ ମାନେ କ'ଣ କେଉଁ କେଉଁ ଜିନିଷ ଆମ ଲାଇଫ୍ରେ ଦରକାର। ଆଉ ଆମେ ଲାଇଫ୍ର ଆମେ କ'ଣ କ'ଣ ଜିନିଷ ଆମ ଲାଇଫ୍ରେ ଦରକାର, ସେଗୁଡ଼ାକ ଆମେ ଜାଣିନୁ। ସେଇଥିପାଇଁ ଆମେ ଯେତେବେଳେ ଟଙ୍କା ଆସୁଛି, ଦେଖୁନା, ଟଙ୍କାକୁ ଏପଟ ସେପଟ ଖର୍ଚ୍ଚ କରିବାରେ ଆମେ ବ୍ୟସ୍ତ ହୋଇ ରହିଯାଉଛୁ। ମାନେ ବହୁତ ସାରା ଜିନିଷ ଆମେ କ'ଣ ତାକୁ କିଣିବାରେ ଆମେ ତାକୁ ଟଙ୍କାକୁ ଖର୍ଚ୍ଚ କରିଦେଉଛୁ। କ'ଣ ପାଇଁ? ଆମକୁ ଜଣା ହିଁ ନାହିଁ ଯେ ଆମକୁ ଦରକାର କ'ଣ, ଆମ ଲାଇଫ୍ରେ ଆମକୁ କ'ଣ କ'ଣ କିଣିବା ଦରକାର ଆମକୁ ଜଣା ନାହିଁ। ସେଥିପାଇଁ ଆମେ ଯେତେ ବି ଟଙ୍କା ଅଛି, ଟଙ୍କାକୁ ଆମେ ସବୁ ବହୁତ ସାରା ଜିନିଷ କିଣିକି ତାକୁ ଆମେ ଫୁଲଫିଲ୍ କରିବା ପାଇଁ ଚାହୁଁଛୁ। ଇଏ ମୂର୍ଖାମିର କାମ ତ କରୁଛୁ। ଏଇ ଯେଉଁ କାମ କରୁଛୁ, ଇଏ କ'ଣ ଆମେ ବୁଝି ସୁଝିକି କାମ କରୁଛୁ? ଇଏ ତ ମୂର୍ଖାମିର କାମ ଭଳି ଦେଖାଯାଉଛି ନା ଆମକୁ। ଆମେ ଆକ୍ଚୁଆଲି କ'ଣ ଆମକୁ ଦରକାର ଆମେ ଜାଣିନୁ, କିନ୍ତୁ ଟଙ୍କା ପଛରେ ଆମେ ଧାଉଁଛୁ। ଯେତେ ବି ଆମେ ଇଏ କରୁଛୁ, ଦେଖୁନ, ଟଙ୍କା ରିଲେଟେଡ଼ ହିଁ କାମ କରୁଛୁ ନା, ଯେ କେତେ ଟଙ୍କାରୁ ଟଙ୍କା ଅଧିକାରୁ ଅଧିକା ଇନକମ୍ କରିପାରିବା। ଆଉ ଆମକୁ ଜଣା ନାହିଁ ଯେ ଆମକୁ କେଉଁ ଜିନିଷ କିଣିବା ଦରକାର, କେଉଁ ଜିନିଷ ଆମକୁ ଦରକାର ଅଛି। ଆଉ ଟଙ୍କା ତ ଇନକମ୍ କରିଦେଉଛୁ, ଟଙ୍କା ବହୁତ ଆସିଯାଉଛି, ଦେନ୍ ସେ ଟଙ୍କାରୁ ଆମେ କ'ଣ ଗଲତ ବ୍ୟବହାର କରିଦେଉଛୁ। ତାକୁ ବହୁତ ସାରା ଜିନିଷ କିଣିଦେଉଛୁ, ବହୁତ ସାରା ଲୋକମାନଙ୍କ ସହିତ ସମ୍ପର୍କ ବି ଗଢ଼ି ଦେଉଛୁ। ଆଉ ସେଇଗୁଡ଼ାକ ଆମ ପ୍ରୋବ୍ଲେମ୍ ହେଇଯାଉଛି ଲାଇଫ୍ରେ ଆଗକୁ ଆସିକି। ଆଉ ସଂସାରରେ ଦେଖିବା ଯଦି, ଦୁଇ ଟାଇପ୍ର ଆମକୁ ଲୋକ ଅଛନ୍ତି। ଦେଖ, ଗୋଟେ ଟାଇପ୍ର ଲୋକ ଅଛନ୍ତି କ'ଣ ମାନେ ତାଙ୍କୁ ସେ ଜିନିଷ, କେଉଁ ଜିନିଷ ତାଙ୍କୁ ଦରକାର ଲାଇଫ୍ରେ, ମାନେ କେଉଁ ଜିନିଷ ତାଙ୍କ ଜୀବନରେ ଦରକାର, ସେ ତାକୁ ସେ କିଣୁଛନ୍ତି। ଦରକାର ଅଛି, ସେଇଥିପାଇଁ ସେ କିଣୁଛନ୍ତି। ହଁ, ସେମିତି ଲୋକ ଅଛନ୍ତି। ଆଉ ଗୋଟେ ଟାଇପ୍ର ଲୋକ ଅଛନ୍ତି କ'ଣ, ତାଙ୍କ ପାଖରେ ଜିନିଷ ଦରକାର କି ନାହିଁ ସେ ଜାଣିନାହାନ୍ତି। ତାଙ୍କ ପାଖରେ ଟଙ୍କା ଅଛି, ସେଇଥିପାଇଁ ସେ ଜିନିଷ କିଣୁଛନ୍ତି। ଆଉ ଏଇ ଯେଉଁ ଦୁଇ ନମ୍ବର ଟାଇପ୍ର ଲୋକ ଆମ ସଂସାରରେ ଅଧିକା ଅଛନ୍ତି। ମାନେ ଟଙ୍କା ଅଛି, ସେଇଥିପାଇଁ ସେ ଜିନିଷ କିଣିବାରେ ବ୍ୟସ୍ତ ଅଛନ୍ତି। ମାନେ ଟଙ୍କା ଅଛି, ତାକୁ କିଣି ଚାଲ, ସବୁ କିଣି ଚାଲ। ସେ ଜାଣିନାହାନ୍ତି ଯେ ଆକ୍ଚୁଆଲି କେଉଁ ଜିନିଷ କିଣିଲେ ତାର କ'ଣ କେଉଁଥିରେ ୟୁଜ୍ ହେବ, କେଉଁଥିରେ ମାନେ ତାକୁ ଦରକାର କି ନାହିଁ ସେ ଜିନିଷ, ସେ ବିଷୟରେ ସେ ଜାଣିବେନି। କ'ଣ ପାଇଁ? ଟଙ୍କା ଅଛି ନା, ଟଙ୍କାର ଗଲତ ବ୍ୟବହାର ସେ କରୁଛନ୍ତି। ଆଉ ସେଇ ଟଙ୍କାରେ ସେ ବହୁତ ସାରା ଜିନିଷ କିଣି ନେଉଛନ୍ତି। ଆରେ, ଆକ୍ଚୁଆଲି ସେ ଟଙ୍କା ଯେଉଁ ଅଛି, ସେ ଟଙ୍କାର କ'ଣ କେତେ ବ୍ୟବହାର, ମାନେ କ'ଣ କେଉଁଥିରେ ତୁମେ ୟୁଜ୍ କରୁଛ ନା ଏମିତି କିଣିକି ମାନେ ଲୋକ କିଣୁଛନ୍ତି ବୋଲି ଆମେ କିଣିଦେବା। ଆଉ ସେମିତି ହିଁ କରୁଛୁ ଆମେ। ଯେତେ ବି ଆମେ ଟଙ୍କା ପଛରେ ଧାଉଁଛୁ, ଟଙ୍କା ଆମ ପାଖକୁ ଆସିଯାଉଛି, ଦେନ୍ ଟଙ୍କାକୁ ଆମେ ଗଲତ ତରିକା ସେ ବ୍ୟବହାର କରୁଛୁ। ଆଉ ସେମିତି ହେଲେ ତୁମେ ଲାଇଫ୍ରେ କେବେ ଖୁସି ହେଇପାରିବନି। ଆଗ ଜାଣିବା ଦରକାର। ଆଉ କହିଲ, ସେଇଥିରେ କ'ଣ ତୁମ ମୁଣ୍ଡରେ କ'ଣ ରହିଲା? ତୁମେ ତ ଖାଲି ଟଙ୍କା ପାଖରେ ହିଁ ଧାଇଁଲ ନା, ଟଙ୍କା ପଛରେ ହିଁ ଧାଇଁଲ। ଆକ୍ଚୁଆଲି ତୁମେ ସେଇଥିପାଇଁ ମୁଁ କହୁଛି, ତୁମେ ଜାଣିଯାଅ ଆକ୍ଚୁଆଲି ତୁମ ଜୀବନରେ କ'ଣ କ'ଣ ଦରକାର। ଆଉ କେତେ କ'ଣ କ'ଣ ଦରକାର ଯଦି ଜଣା ପଡ଼ିଗଲା ନା, ତାହେଲେ ତୁମକୁ ଟଙ୍କା ବି କେତେ ଦରକାର ହେବ ସେ ଜଣା ପଡ଼ିଯିବ। ନା କି ଲୋକମାନଙ୍କୁ ଦେଖିକି ତୁମେ କହିବ ଯେ ଟଙ୍କା ଏତେ ମୋତେ ଦରକାର, ଏତେ ଟଙ୍କା ଇନ୍ କରିବି। ଆଉ ଲୋକମାନେ ସେଇ ହିଁ ସବୁ ଭାବୁଛନ୍ତି ଯେ ଟଙ୍କା ମୋତେ ତ ଏତେ ଦରକାର, ଲାଖ ଲାଖ ଟଙ୍କା, କ୍ରୋଡ଼ କ୍ରୋଡ଼ ଟଙ୍କା ଦରକାର। ଆରେ, ସତରେ ଏବେ ବି ଟାଇମ୍ ଅଛି, ତୁମେ ବୁଝିଯାଅ ଯେ ତୁମକୁ ଦେଖ ନା ଲାଇଫ୍ରେ କ'ଣ କ'ଣ ଦରକାର। ଆଉ ଲାଇଫ୍ ତୁମେ ଜିଉଛ, ଆମେ ସମସ୍ତେ ଜିଉଛୁ। ଜୀବନରେ ଦେଖିଲ କ'ଣ କ'ଣ ଦରକାର ହେଉଛି। ସେଇ ଏତେ ଜିନିଷ, ଏତେ ଜିନିଷ ଯେଉଁ ଜିନିଷ ଦରକାର ହେଉଛି, ଏତେ ଜିନିଷ ଦରକାର ନାହିଁ ଆମ ଲାଇଫ୍ରେ ଭଲ ଲାଇଫ୍ ଜିଇବା ପାଇଁ।
ଆଉ ଦେଖୁନ, ଆମେ ଯେଉଁ ଯେଉଁ ଜିନିଷ କିଣୁଛୁ, ସେଇ ଜିନିଷର କେତେ କ'ଣ ଆମେ ତାକୁ ୟୁଜ୍ କରୁଛୁ କହିଲ? ଆଣିକି ଘରେ ଆଣିକି ପକେଇ ଦେଉଛୁ, ସେ ଜିନିଷର କାମ ବି କିଛି ନଥିବ। ସେମିତି ହିଁ ଆମେ ଲାଇଫ୍ ଜିଉଁଛୁ। ଆଉ ଆମେ କହୁଛୁ ଲାଇଫ୍ ଆମକୁ ଭଲ ଲାଗୁନି, ଦୁଃଖ କଷ୍ଟରେ ଯାଉଛି। ଆରେ, ଆମେ ତ ଜାଣିନୁ ଆକ୍ଚୁଆଲି ଲାଇଫ୍ରେ କ'ଣ। ସେଲ୍ଫ ଆୱାରନେସ୍ ବୋଲି ଆମକୁ ଗୋଟେ କିଛି ନାହିଁ। ଆମେ ଜାଣିନୁ ଯେ ଆମେ ଲାଇଫ୍ରେ କ'ଣ ଦରକାର, କେଉଁ ଜିନିଷ ଆଣିଲେ ଆମକୁ ଉଚ୍ଚାରୁ ଉଚ୍ଚା ଆଉ ନେଇପାରିବ, ଆମକୁ କ'ଣ ମୁକ୍ତି କରିପାରିବ, ଆମକୁ ଯେଉଁଟା ସାଟିସ୍ଫ୍ୟାକ୍ସନ୍ ଦେଇପାରିବ, ସେ ତ ଆମେ ଜାଣିନୁ। ଆମେ ତ ବିଜି ଅଛୁ କ'ଣ ଟଙ୍କା ଇନକମ୍ କରିବାରେ, ଆଉ ସେଇ ଟଙ୍କାକୁ ଆଣିକି ଏପଟ ସେପଟ ଜିନିଷ କିଣିବାରେ। ଆମେ କେବେ ଭାବିଛୁ କହିଲ? ଆମେ ଲାଇଫ୍ରେ କେବେ ତମେ ବସିକି ଭାବିଛ ଯେ ଆମ ଲାଇଫ୍ରେ କ'ଣ କ'ଣ ଦରକାର, କେଉଁ ଜିନିଷ, ଆଉ ଯେଉଁ ଜିନିଷ ବି କିଣୁଛୁ ଲାଇଫ୍ରେ ତାର କେତେ ଭ୍ୟାଲୁ ଅଛି, କେବେ ଭାବିଛୁ? ଆରେ, ଯଦି ସେ ଯଦି ନ ଭାବିବ ନା, ତୁମକୁ କେହି ଆସିକି, ଭଗବାନ ବି ଆସିକି ତୁମକୁ ରକ୍ଷା କରିପାରିବେନି। ଆଉ ଦେନ୍ କହୁଛ ଆମ ଜୀବନରେ କ'ଣ ଦୁଃଖ ସରୁନି, କଷ୍ଟ ସରୁନି। ଏଇ ଯେଉଁ ଏଇଠି ଭଗବାନଙ୍କର କିଛି ଇଏ ନାହିଁ। ଭଗବାନ ଆମକୁ ଏତେ ଦୁଃଖ ଦେଉଛନ୍ତି, କଷ୍ଟ ଦେଉଛନ୍ତି, ଏଇଠି ଭଗବାନଙ୍କର କିଛି ଇଏ ନାହିଁ। ଆରେ, ତମେ ନିଜେ ତାକୁ ଯଦି ତୁମକୁ ଲାଇଫ୍ ଭଲ ଲାଗୁନି, ଭଲ ଚାଲୁନି, ତାହେଲେ ନିଜେ କ'ଣ ଗୋଟେ ଶାନ୍ତ ହେଇକି ଭାବ ନା ତମ ଲାଇଫ୍ରେ କ'ଣ କ'ଣ ଦରକାର। ମାନେ କ'ଣ ଯେଉଁ କିଣୁଛ, ଏତେ ଜିନିଷ କିଣୁଛ, ଏତେ ଟଙ୍କା ପଛରେ ଧାଉଁଛ, ତାକୁ ଟାଇମ୍ ଦିଅ, ତାକୁ ଭାବ। ଆରେ, ଏତେ ବଡ଼ ବଡ଼ ତମେ ପ୍ରୋବ୍ଲେମ୍ ସଲ୍ଭ କରୁଛ, ଏଇ ତମେ ଛୋଟ ଜିନିଷକୁ କ'ଣ ସଲ୍ଭ କରିପାରିବନି? ତ ଦେଖୁନ ଲାଇଫ୍ରେ କ'ଣ କ'ଣ ଦରକାର ଇଏ କରିକି, ଆଉ ସେଇ ଜିନିଷ ପାଇଁ ଯେତେ ଟଙ୍କା ଦରକାର ଅଛି, ତାକୁ ସେ ଟଙ୍କା ଇନକମ୍ କର। ଆଉ ଏତେ ସାରା କ୍ୱେଶ୍ଚନ୍ କ'ଣ ପାଇଁ ପଚାରୁଛ ଯେ ଟଙ୍କା କେତେ ଇନକମ୍ କରିବା ଦରକାର, କ'ଣ ଇଏ କରିବା ଦରକାର? ଆଗ ଟଙ୍କା ଇନକମ୍ କରିବା କ୍ୱେଶ୍ଚନ୍ ଆସିବା ଆଗରୁ ଫାଷ୍ଟ ଜାଣିବା ଦରକାର ଯେ ତୁମକୁ କ'ଣ କ'ଣ ଜିନିଷ ଦରକାର। ତାହେଲେ କ'ଣ କ'ଣ ଜିନିଷ ଦରକାର ତୁମକୁ ଜଣା ପଡ଼ିଗଲା ତ ତୁମକୁ ଏବେ ଜଣା ବି ପଡ଼ିଯିବ ନା ଯେ ସେଇ ଜିନିଷ କିଣିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ, ଆଉ ସେତିକି ଟଙ୍କା ତୁମକୁ ଇନକମ୍ କରିବା ଦରକାର। ନା କି ତୁମକୁ ମାନେ ଯେତେ ଲୋକ ଦୁନିଆରେ ଦେଖାଉଛନ୍ତି ସବୁ ଜିନିଷକୁ କିଣିବା ଦରକାର। ଆରେ, ତମେ ଆଗ ଫାଷ୍ଟ ନିଜକୁ ଦେଖ ଯେ ତୁମକୁ କେଉଁ ଜିନିଷ ଦରକାର, ଆଉ ସେ ଜିନିଷ ତୁମକୁ କ'ଣ ତୁମକୁ ମୁକ୍ତି ଆଡ଼କୁ ନେଇକି ଯିବ, ମାନେ ତୁମକୁ ଜୀବନରେ ଶାନ୍ତି ମିଳିବ, ସାଟିସ୍ଫ୍ୟାକ୍ସନ୍ ମିଳିବ। ଆଉ ଯେଉଁ ଜିନିଷ ତୁମେ କିଣି ଆଣୁଛ ନା, ସେଗୁଡ଼ା ତୁମେ ଯଦି ବନ୍ଧନ ହେଇଯାଉଛି, ତାକୁ ସେ କିଣନି। ହଁ, ଯଦି ତୁମକୁ ଯଦି ଉଚ୍ଚାରୁ ଉଚ୍ଚା ତ କାମ କରିବା ପାଇଁ ତୁମେ ସେ ଜିନିଷ କିଣୁଛ, ତାହେଲେ ଠିକ୍ ଅଛି। ଆଉ ଯଦି ଖାଲି ଲୋକମାନଙ୍କୁ ଦେଖିକି ଯଦି ସେ ଜିନିଷ କିଣି ଦେଉଛ ନା, ସେ କିଣନି ହିଁ। ଆଉ ସେମିତି ହିଁ ଆମେ ଲାଇଫ୍ ଜିଉଁଛୁ। ଦେଖୁନ, ଯେତେ ଘରେ ଯେତେ ଫର୍ଣ୍ଣିଚର କିଣୁଛୁ, ଯେତେ ବଡ଼ ବଡ଼ ଫର୍ଣ୍ଣିଚର, ଯେତେ ବଡ଼ ବଡ଼ ଟିଭି, ଆଉ ଯେତେ ବଡ଼ ବଡ଼ କ'ଣ କାର୍, ଯେତେ ଦାମୀ କାର୍, ଏକ୍ସପେନ୍ସିଭ୍ କାର୍, ଏଇଗୁଡ଼ାକ ଯେଉଁ କିଣୁଛୁ, କ'ଣ ପାଇଁ କିଣୁଛୁ ଦେଖିଲ? କେବେ ପଚାରିଛ ସତରେ କ'ଣ ଦରକାର ହେଇଛି? ହଁ ନା ଛୋଟ ମୋଟ କ'ଣ? ଧରାଯାଉ କେଉଁଠି ଜବ୍ କରୁଛନ୍ତି, ଯେତିକି ଦେଖିବ ଜବ୍ ହୋଲ୍ଡର ଯେତେ ଲୋକ ଅଛନ୍ତି, ତାଙ୍କ ପାଖରେ ଟଙ୍କା ଆସୁଛି, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଆକ୍ଚୁଆଲି ଟଙ୍କା ତାକୁ କ'ଣ ଦରକାର। ସେ ସେକେଣ୍ଡ ଟାଇପ୍ର ଲୋକ ହେଇଗଲେ। ତାଙ୍କ ପାଖରେ ଟଙ୍କା ଆସିଲା, ସେଥିପାଇଁ ସେ ଜିନିଷ ବହୁତ ସାରା କିଣି ନେଇଗଲେ। ଆରେ, ସେ ଯଦି ଜବ୍ ବି କରୁଥିବେ କେଉଁଠି, ତାଙ୍କ ଘର ପାଖରୁ 2-4 କିଲୋମିଟର ଯଦି ଜବ୍ ବି କରୁଥିବେ ନା, ସେ ଗୋଟେ ଏକ୍ସପେନ୍ସିଭ୍ କାର୍ କିଣିନେବେ। ଏଇ ଯେଉଁ ୟୁଜେସ୍ ହେଲା, ଏଇ ଟଙ୍କାର ଯେଉଁ ୟୁଜେସ୍ ହେଲା, ଏଇ ଟଙ୍କାଟା କେତେ ଭଲ କାମ ପାଇଁ ୟୁଜ୍ ହେଲା କହିଲ ଦେଖିଲ? ମାନେ ଆକ୍ଚୁଆଲି ଏଇଟା ୟୁଜ୍ ହେବା କଥା କାର୍ ପାଇଁ? ଏଇ ଯେଉଁ ଟଙ୍କା ଇନକମ୍ କଲ, ଯେତେ ଟଙ୍କା ବି ଇନକମ୍ କଲ, ଯେତେ ଅଧିକା ଟଙ୍କା ଇନକମ୍ କରିଥିଲ, ତାକୁ ଯେଉଁ ତମେ ସେ କାର୍ରେ ଖର୍ଚ୍ଚ କଲ, ଭାବିଲ ସେ ଦରକାର ଥିଲା? 2-4 କିଲୋମିଟର ତମେ ଯିବା ପାଇଁ ଥିଲା, ସେଥିପାଇଁ ତମେ କ'ଣ ଗୋଟେ ଏସି ବାଲା ଭଲ ଏକ୍ସପେନ୍ସିଭ୍ କାର୍ କିଣିଲ। ଆଉ ଏଇ କାମରେ ବି ଆମେ ଫସି ଯାଇଛୁ, ଏଇଗୁଡ଼ାକ ସବୁ ବୁଝିପାରୁନୁ ଆମେ। ଆଉ ଏଇଠି ତ ତମେ କହିବ ଲାଇଫ୍ ଭଲ ହେବ। ଆରେ, ଲାଇଫ୍ ପାଇଁ ତ ଫାଷ୍ଟ କ'ଣ ହେଲା? ତମେ ଲାଇଫ୍ରେ ତ ଆମେ ଏତେ ଟାଇମ୍, ଯେଉଁ ଲାଇଫ୍ର ଏତେ ଇମ୍ପୋର୍ଟାଣ୍ଟ ଟାଇମ୍କୁ ତମେ ଟଙ୍କା ଇନକମ୍ କରିବାରେ ସବୁ ଦେଇଦେଲ। ମାନେ ଯେତିକି ଟଙ୍କା ସେଇ କାର୍ ପାଇଁ କିଣିଛ, କାର୍ ଧରାଯାଉ, କେତେ ବଡ଼ ବଡ଼ ଫର୍ଣ୍ଣିଚର କିଣିଛ, ସେ ଟଙ୍କା ତ ତୁମକୁ ଖାଲି କିଏ ଦେଇନଥିବ। ସେ ଟଙ୍କା ପାଇଁ ତମେ ବହୁତ ସାରା ଟାଇମ୍ ତମେ କେଉଁଠି ଦେଇଥିବ ଲାଇଫ୍ର, ଦେନ୍ ସେ ଟଙ୍କା ତୁମକୁ ଇଏରେ ମିଳିଥିବ। ଦେନ୍ ସେଇ ଟଙ୍କା ଯେଉଁ ଆସୁଛି, ସେଇ ଟଙ୍କାକୁ ଆସୁଛି ତ ତାକୁ ଭଲ କାମରେ ଲଗାଉନ, ଯେଉଁଥିରେ ତୁମକୁ କ'ଣ ଶାନ୍ତି ମିଳିବ, ସାଟିସ୍ଫ୍ୟାକ୍ସନ୍ ମିଳିବ। ସେଇ ଟଙ୍କା ଆସିଲା, ତୁମେ ଜାଣିପାରୁନ। ଟଙ୍କା ଆସୁଛି ସତ, କିନ୍ତୁ ସେଇ ଟଙ୍କାର ଭ୍ୟାଲୁ ତୁମେ ଜାଣିପାରୁନ। ସେଇ ଟଙ୍କା ପାଇଁ ତୁମେ କେତେ, ତୁମେ ଦେଖୁନ କେତେ କେତେ ତୁମ ଲାଇଫ୍ର ଇମ୍ପୋର୍ଟାଣ୍ଟ ସମୟକୁ ଦେଉଛ। ଆଉ ସେଇଗୁଡ଼ାକ ସବୁ କ'ଣ ହେଲା ତୁମେ ଜାଣିବା ଦରକାର। ଆଉ ସେଇଗୁଡ଼ାକ ସମସ୍ତଙ୍କ ଆମର କ'ଣ ଅଛି, ମାନେ କମି ଅଛି। ସେଇ ସେଲ୍ଫ ଆୱାରନେସ୍ ଯେଉଁ ଦରକାର ଆମକୁ, ସେଇଗୁଡ଼ାକ ସବୁ ଆମକୁ କମି ଅଛି। ସେଲ୍ଫ ଆୱାରନେସ୍ ଦ୍ୱାରା ହିଁ ଆମେ ତାକୁ ଠିକ୍ କରିପାରିବା। ନହେଲେ ଏମିତି ଆମେ କାର୍ କିଣୁଥିବା, ଫର୍ଣ୍ଣିଚର କିଣୁଥିବା, ଟିଭି କିଣିକି ସାରିଦେବା। ଦେଖିବା ସେଇଟା ଆକ୍ଚୁଆଲି କ'ଣ ଦରକାର।
2-4 କିଲୋମିଟର ଯିବା ପାଇଁ ଯଦି ତୁମେ କାର୍ କିଣିକି ରଖିଦେଲ, ଆଉ କାର୍ର କିଛି ଦରକାର ନାହିଁ। ତୁମେ ତ ଦିନ ସାରା ତ ସେ ମାନେ ସପ୍ତାହ ମାସ ସେଇଠି ତ ତୁମେ ତୁମ ଜବ୍ରେ ହିଁ ରହିଲ। କାର୍ ଆଣିକି ଯଦି ବାହାରେ ଛିଡ଼ା କରିଦେଇଛ, ଲାଭ କ'ଣ କହିଲ? ସେ କାର୍ ଆସିକି ବସିଗଲା ନା କ'ଣ, ଗୋଟେ ଗୋଟେ ଦିନ କେଉଁ ଦିନ ୟୁଜେସ୍ ହେଇଯିବ। ସେଥିପାଇଁ ତୁମେ ଯଦି ଏତେ ବଡ଼ ଧରଣର ଟଙ୍କା ତୁମେ ତାକୁ ଖର୍ଚ୍ଚ କରିଦେଇଛ, ତୁମେ ଭାବିଲ ତୁମେ ମୂର୍ଖ ନା କ'ଣ ଭାବିଲ? ଆଉ ଆମେ ସେମିତି ହିଁ ସବୁ କରୁଛୁ। ମାନେ କିଛି କାମ ନଥିବ, ଆମେ କେଉଁଠି ଯାଉଛ 2-4 କିଲୋମିଟର, ଧରାଯାଉ 8-10 କିଲୋମିଟର ବି ଯାଉଛ, ସେଇଥିପାଇଁ ଆମେ ବଡ଼ ବଡ଼ କ'ଣ କାର୍ କିଣିକି ତାକୁ ଲୋକମାନଙ୍କୁ ଦେଖେଇବାରେ ସେଇ ଖର୍ଚ୍ଚ କରିଦେଉଛୁ ଯେ ଆମ ପାଖରେ ଏତେ ଟଙ୍କା ଅଛି। ଆଉ ଏଇ ଟାଇପ୍ର ଲୋକ ଆମ ସଂସାରରେ ଅଧିକା ଅଛନ୍ତି। ଆଉ ସେଇଥିପାଇଁ ଆମ ଲାଇଫ୍ରେ ଦେଖୁନ ଭଲ ଲାଗୁନି। ଆଉ ଏଇ ଟାଇପ୍ର ଲୋକ ଆମ ଦୁନିଆରେ ଅଧିକାଂଶ ଅଛନ୍ତି, ପ୍ରାୟ ସବୁ ମାନେ ଯାଏ ଜାଣିନାହାନ୍ତି ଲାଇଫ୍ରେ ତାଙ୍କର କ'ଣ ଦରକାର। ସେ ଖାଲି କ'ଣ ଟଙ୍କା ଇନକମ୍ କରିବାରେ ଜାଣିଛନ୍ତି। ଆଉ ଟଙ୍କା ଯେତେବେଳେ ଆସିଯାଉଛି, ସେ ଟଙ୍କାକୁ କେଉଁ ଜିନିଷ ତାଙ୍କୁ ଦରକାର ହେଉଛି ତାକୁ କିଣୁନାହାନ୍ତି। ସେ ଯେତେ ବି ସାରା ଜିନିଷ ଦେଖାଯାଉଛି ତାଙ୍କ ସାମ୍ନାରେ, ସେ କିଣି ନେଉଛନ୍ତି। ଆରେ ସେମିତି ଆମେ କରୁଛୁ। ଯଦି ଏକ୍ଜାମ୍ପଲ୍ ନେଇକି ତୁମେ ଦେଖିବ, ଆମେ ଯେତେବେଳେ ବି ଦେଖ ଗୋଟେ ଡ୍ରେସ୍ ବି ଯଦି କିଣୁଛୁ ନା, କେଉଁ ସପିଂ ମଲ୍କୁ ଯାଇକି ଆମେ ପଚାରୁଛୁ ଯେ ଏଇ ଡ୍ରେସ୍ ଭଲ ଲାଗିବ ନା ମୋତେ, ମାନେ ଏତିକି ବି ଆମେ ଜାଣିନୁ। ଏଇ ଡ୍ରେସ୍ ଆମକୁ ନେଲେ କ'ଣ ଇଏ କରିବ, ଆମେ ଲୋକମାନଙ୍କୁ ପଚାରିକି ତା ଇଏ କରୁଛୁ। ଏତିକି ଛୋଟ ଡିସିଜନ୍ ବି ଆମେ ଜାଣିନୁ, ତ ଭାବିଲ ଆମେ ଲାଇଫ୍ର ଆୱାରନେସ୍ ବିଷୟରେ କେମିତି ଇଏ କରିବା। ଆଉ ଦେଖ, ଆମକୁ ସେ ଜିନିଷ କିଣିବାରେ ଆମେ ଦେଖ କେତେ ବ୍ୟସ୍ତ। ଆଉ ଲୋକକୁ ଯଦି କିଏ କହିଦେଲା, ଆରେ ଏଇଟା ତୁମ ଘର ପାଇଁ ଭଲ ଲାଗିବ, ସେ ଜିନିଷ ଆମେ କିଣିକି ଆଣି ଆସୁ, ଯେତେ ଟଙ୍କା ବି ହେଲେ। ଏଇ ଜିନିଷ ସଜେଇବାକୁ ଯେତେ ଫର୍ଣ୍ଣିଚର ଅଛି, କିଏ କହିଦେଲେ ଆମେ ତାକୁ ସେଇଥିରେ ଆମେ ଆଣି ଆସୁଛୁ। ଆମେ ତାକୁ କେବେ ବି ତାକୁ ଭାବୁନୁ ଯେ ଆକ୍ଚୁଆଲି ଏଇଟା ନେଇକି ନେଲେ ବି ଘରେ କ'ଣ ଆମକୁ କ'ଣ ଇଏ ଆମକୁ ସୁବିଧା ଦେବ, ସେ ତ କେବେ ଭାବିନୁ। ଖାଲି ଘର ଭଲ ଦେଖାଯିବା ପାଇଁ ଯଦି ଆଣି ଆସିବ, ଆରେ ତୁମେ ବୁଝିପାରୁନ, ସେଇ ଘର ଭଲ ଦେଖାଯିବା ପାଇଁ ତୁମେ କ'ଣ ଜନ୍ମ ନେଇଛ? ଘରକୁ ଭଲ ଦେଖେଇବା ପାଇଁ? ଆରେ ସେଇ ଘର ସେଇ ଯେଉଁ କିଣିବ, ସେଇଥିପାଇଁ ଟଙ୍କା ତ ଯେଉଁ ଆସିଥିବ, ତୁମ ଲାଇଫ୍ର କେତେ ଦେଇଛ ନା, ସେ ଲାଇଫ୍ର କେତେ ସମୟ ଦେଇଥିବ, ସେ ଟଙ୍କା ଆସିଥିବ। ସେଇଥିପାଇଁ ଜାଣ ତୁମେ। ଆଉ ସେଇଥିରେ ତୁମେ ଯଦି ଜାଣିବନି, ତାହେଲେ ଲାଇଫ୍ କେମିତି ଭଲ ହେବ କହିଲ? ଆଉ ସେଇଥିରେ ହିଁ ଆମେ ଯାଉଛୁ। ଆଉ କହୁଛ ଲାଇଫ୍ରେ କ'ଣ ଫ୍ରି ଟାଇମ୍ ମିଳୁନି, ମାନେ ବିଜି ରହୁଛୁ ସବୁ ଯଦି ଇଏ କରିକି, କାମ ହିଁ କାମ, ଲାଇଫ୍ ବହୁତ ଖରାପ, ଏମିତି କହିକି ଆମେ ଲାଇଫ୍ କାଟୁଛୁ। ସେଥିପାଇଁ ମୁଁ କହୁଛି ସମସ୍ତଙ୍କୁ, ଆରେ ଯଦି ଫାଷ୍ଟ ତୁମେ ଯଦି କେଉଁଥିରେ କାମ ଅଛି ନା, କାମର ବ୍ରେକ୍ ନେଇଯାଅ, ଦେନ୍ ଭାବ ଯେ ଦେଖ ତୁମ ଲାଇଫ୍ରେ କ'ଣ କ'ଣ ଦରକାର। ଆଉ ଯେଉଁଟା ତୁମକୁ ସାଟିସ୍ଫାକ୍ସନ୍ ଦେବ ନା, ଯେଉଁଟା ତୁମକୁ ଶାନ୍ତି ଦେଉଛି, ଆତ୍ମା ମାନେ ଯେଉଁ କହୁଛି ଭିତରୁ ଇନର୍ ସାଟିସ୍ଫାକ୍ସନ୍, ସେଇ କାମ କରିବା ପାଇଁ ତୁମକୁ ଯେତେ ବି ଟଙ୍କା ଦରକାର ଅଛି ନା, ସେ ଟଙ୍କା ଇନକମ୍ କର। ଧରାଯାଉ ତା ପାଇଁ କୋଟି କୋଟି ବି ଟଙ୍କା ଦରକାର ଅଛି ନା, ତ ଇନକମ୍ କର। ମୁଁ କହୁନି କି ଟଙ୍କାର ଭ୍ୟାଲୁ ନୁହଁ, ଟଙ୍କାର ଭ୍ୟାଲୁ ଅଛି, କିନ୍ତୁ ଦେଖ ତ ତୁମେ କେଉଁ ଇଏ ପାଇଁ କରୁଛ, ତୁମକୁ ଯଦି ସେ ଖୁସି ଦେଉଛି। ଯଦି ଟଙ୍କା ଅଧିକା ଆଣିକି ତୁମେ ଯଦି ତୁମର ମୁକ୍ତି ମିଳିବ, ତାହେଲେ ଟଙ୍କା ଇନକମ୍ କର, କ୍ରୋର କ୍ରୋର କର, ଆରବ ରୁପିଆ ଇନକମ୍ କର, ଯେତେ କରୁଛ କର, କିଛି ଅସୁବିଧା ନାହିଁ। ଆଉ ଯଦି ତୁମେ ଜାଣିନ ଯେ ତୁମକୁ ଟଙ୍କା କ'ଣ କ'ଣ ଦରକାର, ଲାଇଫ୍ରେ କ'ଣ କ'ଣ ଦରକାର ତୁମକୁ, କ'ଣ କ'ଣ ତୁମକୁ କ'ଣ ତୁମକୁ ସାଟିସ୍ଫାକ୍ସନ୍ ଦେବ ଭିତରୁ, ସେ ଯଦି ତୁମେ ଜାଣିନ, ତାପରେ ତୁମେ ଖାଲି ଟଙ୍କା ଇନକମ୍ କରିକି ଯଦି ସେଇଥିରେ ଟାଇମ୍ ୱେଷ୍ଟ କରୁଛ, ଟାଇମ୍ ୱେଷ୍ଟ ନୁହଁ ମାନେ ଟାଇମ୍, ହଁ, ତୁମ ତ ଲାଇଫ୍ର ଟାଇମ୍କୁ ୱେଷ୍ଟ କରୁଛ, ସେଇଟା ଯଦି କରୁଛ, ତାହେଲେ ତୁମେ କ'ଣ ଇଏ କଲ? ତ ମୁଁ କହୁଛି ସେଥିପାଇଁ ମାନେ କିଛି ବ୍ରେକ୍ ନେଇକି ତୁମେ ଭାବ, ମାନେ ନିଜ ଜୀବନର ଇଏ କ୍ୱେଶ୍ଚନ୍ର ଇଏ କରିବା ଦରକାର। ଆରେ ଇଏ ନିଜ ଜୀବନର କ୍ୱେଶ୍ଚନ୍, ତ ୟାକୁ ରେଷ୍ଟ ନେଇକି ତୁମେ ଭାବ, ମାନେ ଯେଉଁଠି ବି କାମ ଅଛ ତାକୁ ବ୍ରେକ୍ ନେଇକି ଭାବ ଯେ ଦେଖ ନା, ତୁମେ ଯେଉଁ ଜିନିଷ କିଣିଲା ଆଗରୁ ତୁମେ ଭାବ, ଏଇ ଜିନିଷର କ'ଣ କେଉଁଠି ମୁଁ ୟୁଜ୍ କରିବି ଦେଖିବା, ଆଉ ଏଇ ଜିନିଷ ଯଦି ୟୁଜ୍ କଲେ ମୋତେ କେତେରୁ କେତେ ମୋତେ ସେ ମୁକ୍ତି ଦେବ ନା ଏଇଥିରେ ମୁଁ ଏଇ ଜିନିଷ ନେଲେ ଆହୁରି ବନ୍ଧନରେ ବାନ୍ଧି ହେଇକି ରହିଯିବି। ସେଗୁଡ଼ାକ ଗୋଟେ ଗୋଟେ ସୋଚ। ଆଉ ସେଗୁଡ଼ାକ ଭାବିକି ସବୁ ଯାହା ବି କିଣୁଛ, ମାନେ ଟଙ୍କା ବି ସେଇଥିରେ ଖର୍ଚ୍ଚ କର। ଆଉ ଯଦି ସେ ତୁମେ ଟଙ୍କା ଖର୍ଚ୍ଚ କର, ମାନେ ମୁଁ କହୁନି, ଯଦି ଧରାଯାଉ କାର୍ କେସେସ୍ ନେବା, କାର୍ ଯଦି ତୁମକୁ କାର୍ରେ ବହୁତ ମାନେ କ'ଣ ତୁମକୁ ମୁକ୍ତି ଦେବାରେ କାମ କରୁଛ, ମାନେ ବଡ଼ ଧରଣର କାମ କରୁଛ, ହେଲେ କାର୍ କିଣ। ମୁଁ ତୁମକୁ କାର୍ କିଣିବାରେ ମୁଁ ତୁମକୁ ଇଏ କହୁନି। ମୁଁ କହୁଛି ଯେ ଧରାଯାଉ ତୁମକୁ କାର୍ ଦରକାର ନାହିଁ, ସେଇଟା ମୁଁ କହୁଛି, ତଥାପି କାହିଁ କିଣୁଛ? କାର୍ରେ ଯଦି ତୁମକୁ ମୁକ୍ତି ମିଳୁଛି, ମାନେ ତୁମେ ଗୋଟେ ଜାଗାରୁ ଆଉ ଗୋଟେ ଯାଇକି ବଡ଼ ବଡ଼ କାମ କରୁଛ, ଲୋକମାନଙ୍କର ସେବା କରିବାରେ ଯାଉଛ, ତୁମେ ଗ୍ରୁପ୍ ହେଇକି ଯାଉଛ, ସେଇଥିରେ ଯଦି କାର୍ କିଣିଛ, ତାହେଲେ ମୁଁ କହିବି କାର୍ ଅଛି। ଆଉ ଯଦି କାର୍ ତୁମେ ଏଇ ଖାଲି ଲୋକମାନଙ୍କ ପାଖରେ ଦେଖେଇବା ପାଇଁ, ତୁମ ପାଖରେ ଟଙ୍କା ଅଛି ବୋଲି ଲୋକମାନଙ୍କୁ ଦେଖେଇବା ପାଇଁ ଯଦି କାର୍ କିଣି ନେଉଛ ନା, ତାହେଲେ ଦେଖ, ସେ ତୁମ ଲାଇଫ୍, ତୁମେ ଟଙ୍କା ଇନକମ୍ କରୁଛ, ତୁମର ଇଏ କେମିତି ଯିବ? ସେ କାର୍ ତୁମକୁ କେଉଁଠି ୟୁଜ୍ ହେବ, କେତେ ତୁମକୁ ସେ କାର୍ କିଣିବା ଦ୍ୱାରା କେତେ ତୁମକୁ ମୁକ୍ତି ଦେବ, ନା କି ଲୋକମାନଙ୍କୁ ଦେଖେଇବା ପାଇଁ ତୁମେ କାର୍ କିଣି ଦେଉଛ। କ'ଣ ପାଇଁ ନା ତୁମ ପାଖରେ ଟଙ୍କା ଅଛି, ସେଥିପାଇଁ ତୁମେ ସେମିତି। ଆଉ ଲୋକ ଅଧିକାଂଶ, ମାନେ ଆମ ଦୁନିଆରେ ଯେତେ ବି ଲୋକ ଦେଖିବ, ସେ ହିଁ କରୁଛନ୍ତି। ଟଙ୍କା ଅଛି, ସେଇଥିପାଇଁ ମାନେ ଏପଟ ସେପଟ ଜିନିଷ କିଣିକି ସେ ଇଏ କରୁଛନ୍ତି, ଦୁନିଆକୁ ସେ ଖରାପ କରିସାରିଲାଣି। ଆଉ ତାଙ୍କୁ ଦେଖିକି ତ ଲୋକମାନେ, ତାଙ୍କୁ ଦେଖିକି ତ ତାଙ୍କୁ ସାହି ପଡ଼ିଶାର ଯେଉଁ ଲୋକ, ତାଙ୍କର ଅହଙ୍କାର ଆସିଯାଉଛି। ମାନେ ଯେଉଁଟା କହୁଛନ୍ତି, ସେମାନେ ବି ତାଙ୍କୁ ଦେଖିକି ସେ କିଣୁଛନ୍ତି। ଆରେ, ସିଏ କିଣିଦେଲା, ମୁଁ ବି କିଣିବି। ଆଉ ସେମିତି କରି ହିଁ ଲାଇଫକୁ ଆମେ ବହୁତ ବର୍ବାଦ କରିକି ରଖିଛୁ। ଆଉ ଦେନ୍ ଆମେ କହୁଛୁ ଆମ ଲାଇଫରେ ଭଲ ନାହିଁ, ଲାଇଫ୍ ବହୁତ କଷ୍ଟ। ଆରେ, ଲାଇଫ୍ କଷ୍ଟ ନୁହଁ, ଏଇଟା ଗୋଟେ ମାନେ ଆମର ହିଁ ଭୁଲ ପାଇଁ ହିଁ ଆମେ କରୁଛୁ। କେହି ଆମକୁ ଭଗବାନ ବି କଷ୍ଟ ଦେଉନାହାନ୍ତି। ଏଇ ଯେଉଁ ଆମର ନିଜର ଭୁଲ ପାଇଁ ହିଁ ଆମେ ଏତେ ଇଏ କରୁଛୁ। ଦେଖିଲ, ସିମ୍ପଲ୍ ୟାର କ୍ୱେଶ୍ଚନ୍ର ଆନ୍ସର୍। ଆରେ, ଲାଇଫ୍ ଆମେ ଜିଉଁଛୁ, ଆଉ ଏଇ ଲାଇଫ୍ର ଯେତେ ବି ସବୁ ଲାଇଫ୍ର କ୍ୱେଶ୍ଚନ୍ ନା, ସବୁ ଲାଇଫ୍ରେ ହିଁ ଅଛି। ତୁମେ ଦେଖ ତ ଲାଇଫ୍କୁ, ଯେ ଲାଇଫ୍ରେ କ'ଣ ଦରକାର ଆଉ କେଉଁ ଜିନିଷ ତୁମକୁ ଦରକାର କହିଲ। ସେଇ ଜିନିଷ ଦରକାର ଯଦି, ତାକୁ ମାନେ ହଜାରେ କିମ୍ବା ଲକ୍ଷ ଟଙ୍କା କିମ୍ବା କ୍ରୋଡ଼ ଟଙ୍କା ଦରକାର ହେଲେ ତାକୁ ଇନକମ୍ କର। ମୁଁ ସେଇଟା କହୁଛି ତୁମକୁ, ଯେଉଁ ଜିନିଷ ତୁମକୁ ମୁକ୍ତି ଦେବାରେ ଯାଉଛି, ନା କି ତୁମେ ଏମିତି ଇନକମ୍ କର, ମାନେ କିଛି ପ୍ଲାନ୍ ନାହିଁ, ତୁମେ ମାନେ କିଛି ଜାଣିନ ଲାଇଫ୍ ବିଷୟରେ, ଦେନ୍ ତୁମେ ତାକୁ ଟଙ୍କା ଇନକମ୍ କରିସାରିଛ, ଦେନ୍ ଟଙ୍କା ତ ଆସିଗଲା, ଦେନ୍ ଆମେ କିଛି ଜଣା ନାହିଁ, ଯେଉଁ ସବୁ ଯେତେ ବି ମାର୍କେଟରେ ଜିନିଷ ଅଛି ସବୁ କିଣି ଚାଲ। ଆଉ ଆମେ ଲାଇଫ୍ରେ ସେମିତି ହିଁ କରୁଛୁ। ଆଉ ଦେନ୍ କହୁଛୁ ଆମ ଲାଇଫ୍ ଭଲ ହେବ, ଭଲ ଲାଇଫ୍ ଭଲ ହେଇଯାଉ, ଭଲ ହେଇଯାଉ ଚାହୁଁଛୁ। ଲାଇଫ୍ ଭଲ ହେବନି ଏମିତିରେ। ମେନ୍ ଜିନିଷ ତ ଆମେ ଜାଣିନୁ, ସେଣ୍ଟର ଯେଉଁ ଜିନିଷ ଆମକୁ ଲାଇଫ୍ରେ ଦରକାର କ'ଣ, ଆଉ ତା ଦରକାର ନାହିଁ ତ ଆମେ କ'ଣ ଇଏ ଏଇଠି ଅଛି, ଆମେ ଏପଟ ସେପଟ ଧାଇଁଲେ କ'ଣ ପାଇବା କହିଲ? ପାଇବାନି ନା। ତ ମେନ୍ ହେଲା, ସେଣ୍ଟର ହେଲା, ତୁମେ ଏଇ କ୍ୱେଶ୍ଚନ୍ ପଚାରିବା ଆଗରୁ ଯେ ଲାଇଫ୍ରେ କେତେ ଟଙ୍କା ଇନକମ୍ କରିବା, ସେ କ୍ୱେଶ୍ଚନ୍ ପଚାରିବା ଆଗରୁ ତୁମେ ଫାର୍ଷ୍ଟ ଜାଣ କି ଲାଇଫ୍ରେ ତୁମକୁ କ'ଣ ଦରକାର। ଆଉ କ'ଣ ଦରକାର ଯଦି ତୁମକୁ ଜଣା ପଡ଼ିଗଲା, ସେ ଜିନିଷର ଭ୍ୟାଲୁ ବି କିଛି ଥିବ, ତାପରେ ତୁମେ କ'ଣ ତାକୁ ହିସାବ କରିଦିଅ ଯେ ଲାଇଫ୍ରେ ଏତିକି ଜିନିଷ ମୋର ଦରକାର। ଆଉ ସେତିକି ଜିନିଷ ଯଦି ଦରକାର, ତାର ଭ୍ୟାଲୁ ବି ଗୋଟେ କିଛି ଥିବ ଜିନିଷର, ଆଉ ସେ ଭ୍ୟାଲୁକୁ ତୁମେ କ'ଣ ହେଲା କାଲକୁଲେସନ୍ କରିଦିଅ। ଆଉ ତୁମେ ଜାଣିଯାଅ ଯେ ଏଇ ଜିନିଷ ଗୁଡ଼ାକ ମୋତେ କ'ଣ ହେବ, ସାଟିସ୍ଫ୍ୟାକ୍ସନ୍ ଦେବ, ଏଇଗୁଡ଼ାକ ମୋତେ ମୁକ୍ତି ଦେବ। ଆଉ ତା ପାଇଁ ଯେତେ ଟଙ୍କା ଦରକାର ନା, ତୁମେ ଇନକମ୍ କର। ଆଉ ଲାଇଫ୍ର ଫଣ୍ଡା ହେଲା ଇଏ। ଆଉ ଯେଉଁ ତୁମେ ଯେଉଁ ଟାଇପ୍ର ଜିଉଁଛ ନା, ଦୁନିଆରେ ଯେମିତି ଦେଖୁଛ, ମାନେ ଆଉ ଟଙ୍କା ପଛରେ ଯେତେ ଧାଉଁଛ, ସେ ଲାଇଫ୍ ନୁହଁ। ତୁମେ ଖାଲି ସେଥିରେ ଟଙ୍କା ଇନକମ୍ କରୁଛ, ତୁମକୁ ଜଣା ନାହିଁ ତୁମକୁ କ'ଣ ଦରକାର। ଆଉ ଯେଉଁ ଏଇ ଫର୍ଣ୍ଣିଚର, କାର୍, ଦେନ୍ ବଡ଼ ବଡ଼ ଗାଡ଼ି, ଦେନ୍ କ'ଣ ବଡ଼ ବଡ଼ ଟିଭି ଯେଉଁ ଘରେ କିଣୁଛ, ଆରେ ଦେଖ ତ ତାର କ'ଣ ଦରକାର, ମାନେ କେତେ ତୁମକୁ କେତେ ମୁକ୍ତି ଦେଉଛି କିମ୍ବା ତୁମ ଘରେ କେତେ ଦରକାର, ତାକୁ ଦେଖ ନା। ଖାଲି ଲୋକମାନଙ୍କୁ ଦେଖେଇବା ଇଏରେ ତୁମେ ଏତେ ବଡ଼ କ'ଣ ଖର୍ଚ୍ଚ କରିଦେବ। ଆଉ ସେଇଗୁଡ଼ାକ ହିଁ, ସେଇଥିରୁ ମୁକ୍ତି ପାଇବା ହିଁ କ'ଣ ଦରକାର ଆମକୁ। ଆଉ ସେଇଥିରୁ ମୁକ୍ତି ପାଇବାକୁ ହିଁ ଆମକୁ କ'ଣ ଆଧ୍ୟାତ୍ମିକ ଅଛି। ଆଉ ଆଧ୍ୟାତ୍ମିକ କ'ଣ, କାହା ବିଷୟରେ କଥା କହୁଛି? ଲାଇଫ୍ରେ କ'ଣ ଦରକାର, ଆଉ ଲାଇଫ୍ରେ ତୁମେ କ'ଣ କ'ଣ ଦରକାର, ତୁମେ କେଉଁଥିରେ ତୁମେ ଖୁସିରେ ରହିପାରିବ, କେଉଁଥିରେ ତୁମେ ମୁକ୍ତି ଆଡ଼କୁ ଯାଇପାରିବ, ତାହା ହିଁ ଆଧ୍ୟାତ୍ମିକ ଶିଖାଉଛି। ତ ମୁଁ ସେଥିପାଇଁ ସମସ୍ତଙ୍କୁ କହୁଛି ଯେ ଦେଖ, ଲାଇଫ୍ ବିଷୟରେ ଆୱାରନେସ୍ ଆଣ। ଆଉ ଲାଇଫ୍ ବିଷୟରେ ଯେତେ ଆୱାରନେସ୍ ଆଣିବ, ତୁମେ ଜାଣିପାରିବ ଯେ ଲାଇଫ୍ରେ ତୁମକୁ କ'ଣ କ'ଣ ଦରକାର। ଆଉ ତୁମକୁ ଏମିତି କ୍ୱେଶ୍ଚନ୍ ପଚାରିବାକୁ ପଡ଼ିବନି ଯେ ଲାଇଫ୍ରେ ମୁଁ କେତେ ଟଙ୍କା ଇନକମ୍ କରିବା ଦରକାର, ଲାଇଫ୍ରେ କେତେ ପଇସା ଦରକାର। ତ ଲାଇଫ୍ରେ ଇନକମ୍ କରିବା ଆଗରୁ ଫାଷ୍ଟ ଦେଖ ଯେ ତୁମକୁ କ'ଣ କ'ଣ, ତୁମକୁ କେଉଁ କେଉଁ ଜିନିଷ ତୁମକୁ କ'ଣ ଲାଇଫ୍ରେ ତୁମକୁ ଜୟ ଦେବ, ସାଟିସ୍ଫ୍ୟାକ୍ସନ୍ ଦେବ। ଆଉ ଯେଉଁ ଜିନିଷ ପାଇଁ ଯେତେ ଟଙ୍କା ଦରକାର, ଆଉ ଯେଉଁ ଜିନିଷ ତୁମକୁ ଜୟ ଦେବ, ସାଟିସ୍ଫ୍ୟାକ୍ସନ୍ ଦେବ, ସେଇ ଜିନିଷ ପାଇଁ ଯେତେ ଟଙ୍କା ତୁମକୁ ଦରକାର, ସେ ଟଙ୍କାକୁ ତୁମେ ଇନକମ୍ କର। ଆଉ ଏହା ହିଁ ଲାଇଫ୍ର ଫଣ୍ଡା ହେବା ଦରକାର।